ଯଦି ବାହାଘର ହୋମନିଆ, ଆରେ ମୁଁ ତ ବର, ତୁ ମୋ କନିଆ। ଆରେ ପାଦରେ ନାଲି ଅଳତା ଆଉ ମଥାରେ ଟିପି ଟିପି ଚନ୍ଦନ ଲଗେଇ ମୋ ପାଇଁ କନିଆ ହବୁ। ଆରେ ବେଦୀ ଉପରେ ତୋର ମୋର ହାତ ଗଣ୍ଠି ପଡ଼ିବ। ଯଥା ରାବଣସ୍ୟ ମନ୍ଦୋଦରୀ ତଥା ରାମସ୍ୟ ସୀତା, ତଥା ରାମସ୍ୟ ସୀତା।
ଅମର!
ଦେଖିଲ, ଦେଖିଲ, ମୋ କନ୍ୟାଟା କେତେ ସୁନ୍ଦର ହେଇଛି।
ସଦା ସବୁବେଳେ ସେଇ ବେଦୀ, ବାହାଘର, ହୋମନିଆ ଆଉ କନିଆ। ଆରେ ଏମିତି ତ ହେଇ ନିଜେ ପାଗଳ ହୋଇଗଲୁ, ଶେଷରେ ଏ ପରିବାରଟାକୁ ଗୋଟେ ପାଗଳ କୋଠିରେ ପରିଣତ କରିଦେଲୁ। ଏ ନନସେନ୍ସ! ଏ ସେକ୍ରେଟାରୀ, ଆମ ଦେହ କହୁଛି।
ନାଇଁ ଦାଦି, ମୁଁ ଆକୁ ଜମା ଦେବିନି। ଇଏ ତ ମୋ କନ୍ୟା, ୟା ସାଙ୍ଗରେ ମୋର ବାହାଘର ହବ, ଚଉତି ପୀଠ ପଡ଼ିବ। କହୁଛି ଦାଦି, ୟାର କିଛି ହେଇଗଲେ ନା ମୁଁ ମରିଯିବି। ଦାଦି, ମୁଁ ସତ କହୁଛି, ଏ କନ୍ୟାକୁ ମୁଁ ବାହା ହେବି। ୟାର କିଛି ହେଇଗଲେ ପାଗଳ ହେଇଯିବି। ଦାଦି, ମତେ ଆଉ ଆକୁ ନେବାକୁ କୁହନ୍ତୁନି। ଏଇ ପା ମୋ କନ୍ୟା। ଦାଦି, କିଛି ହେଇଗଲେ ନା ମୁଁ ପୁଣି ପାଗଳ ହେଇଯିବି। ଜମା ଦେବିନି। ମୋ ଡାଡି ନା ଭାରି ଭଲ। ଉପରେ ସିନା ରାଗନ୍ତି, ହେଲେ ଭିତରେ କିନ୍ତୁ ମତେ ଭାରି ଭଲ ପାଆନ୍ତି। ଠିକ କହିଲା ନା?
ଘର ଭିତରକୁ ଯା, ମୁଁ କହୁଛି, ତୁ ଘର ଭିତରକୁ ଯା। ତା ନହେଲେ ତୋ ହାତରେ କଡ଼ି, ପାଦରେ ବେଡ଼ି ପକେଇ ଗୋଟେ ରୁମରେ ଲକଅପ୍ କରିଦେବି। ଏ nonsense! Get out! Get out! I said get out!
Dad, କାହିଁକି ସବୁବେଳେ ଅମର ଭାଇ ଉପରେ ବିରକ୍ତ ହଉଛନ୍ତି? ଚତୁର୍ଥୀ ରାତିରେ ନିଜର ସ୍ତ୍ରୀକୁ ମୃତ୍ୟୁର ସହି ନପାରି ସେ ପାଗଳ ହୋଇଗଲେ। ବହୁତ ବଡ ବଡ ଡକ୍ଟରକୁ ଦେଖାଇବା ପରେ ସମସ୍ତେ ସେ ଗୋଟିଏ କଥା କହୁଛନ୍ତି, ତାଙ୍କୁ ବାହାର କରିଦେଲେ ସେ ଠିକ ହୋଇଯିବ। ବାପ ହୋଇ ପୁଅର ମଙ୍ଗଳ କଥା ଚିନ୍ତା କରୁନାହାନ୍ତି, ବହୁତ ତାକୁ ଗାଳି ଗୁଲଜ କରୁଛନ୍ତି। କାହିଁକି ଡାଡ, କାହିଁକି?
ଏ, କିଛି ବି କହନା। ଆରେ ସିଏ ପରା ଆମ ବାପା, ଦୁନିଆର ସବୁଠାରୁ ବଡ ଠାକୁର। ଆରେ କେଉଁ ବାପା କଣ ପୁଅର ଅମଙ୍ଗଳ ଚିନ୍ତା କରିପାରେ? ଏ ପାଗଳା ଆଦିରେ, କେତେ ଭଲ ପାଆନ୍ତି। ଆରେ ସିଏ କାହିଁ ମତେ ପାଗଳ କରିଦେବେ? ଆରେ ତୁ ଭୁଲ କହୁଛୁ। ଆରେ କାନ ଧର, ଆରେ ଭୁଲ ନୁହେଁ।
ଦେଖିପାରୁଛନ୍ତି ଡାଡ, ଦେଖିପାରୁଛନ୍ତି? ଅମର ଭାଇ ଗୋଟେ ପୁଅ ପରି ଆପଣଙ୍କ ପ୍ରତି ଥିବା ସମ୍ମାନକୁ ଦେଖିପାରୁଛନ୍ତି?
ମତେ ଆଉ ତୁ ଦେଖାନା। 5 ବର୍ଷ କାଳ ପାଗଳାମି ଦେଖି ଦେଖି ଆରେ ଶେଷରେ ମୁଁ ଦିନେ ପାଗଳ ହୋଇଯିବି। ଏଇଟା ଯଦି ମରିଯାଆନ୍ତା, କିଏ ଘର ଛାଡ଼ି କୁଆଡ଼େ ଚାଲିଯାଆନ୍ତା, ବରଂ ଭଲ ହୁଅନ୍ତା।
ଡାଡ, ଆପଣ କେମିତି ଏକଥା କହିପାରୁଛନ୍ତି? ଆପଣ ବା ତାକୁ ଜନ୍ମ ଦେଇଛନ୍ତି। ତା ଦେହରେ ପରା ଆପଣଙ୍କ ରକ୍ତ ବହୁଛି। ବାପ ହୋଇ ପୁଅର ଅମଙ୍ଗଳ ଚିନ୍ତା କରିପାରୁଛନ୍ତି କେମିତି? ତାହେଲେ ମୁଁ କହିବି, ବସନ୍ତ ଆଉ ସଞ୍ଜନା ମୁଁ ଆଉ ଆପଣଙ୍କ ଛୁଆ। ଏଇ ଅମର ଭାଇଟା ମୋ ମମିର ତ ପାପର ଫଳ।
ଆରେ ମଲା ଘାଟରେ ତୁ ତୋ ମମିର ଚରିତ୍ର ଖୋଜୁଛୁ? ପରୋକ୍ଷ ଭାବରେ ମୋ ସ୍ତ୍ରୀକୁ ତୁ ଅସଭ୍ୟ ବୋଲି କହୁଛୁ। କେତେ ସାହସ ତୋର! ଇଚ୍ଛା ହେଉଛି ତୋ ଭଳି ପୁଅକୁ।
ଆଦି, ତୁ ଆଉ ଜମା ମାରନ୍ତୁନି। ରାଗରେ ତମର କଣ ଗୋଟେ କହିଦେଲା, ମୁଁ ତାକୁ ବୁଝେଇ ଦଉଛି। ଏ ଆଦି, ଆଦିରେ, ଆରେ ଡାଡି ଯଦି ମୋ ବାହାଘର ପାଇଁ ମନା କରୁଛନ୍ତି, ତାହେଲେ ତୁ କାହିଁ ଜିଦ୍ ଧରୁଛୁ? ଦେଖ, ମୁଁ ମୋର ଆଉ ବାହା ହେବିନି।
ସତ କହୁଛି, ମୁଁ ମୋର ଆଉ ବାହା ହେବିନି। ଦେଖ, ଏ କନିଆର ନା ମୁଁ ଚଉଠି ମାରିଦେବି।
ନାଇଁ ଅମର ଭାଇ, ନାଇଁ, ତୋର ପୁଣି ବାହାଘର ହବ, ସଦସତିଆ କନ୍ୟା ଆସିବ, ତୁ ପୁଣି ହସ ଖୁସିରେ ସଂସାର କରିବୁ।
ନମସ୍କାର।
ଆଜ୍ଞା, ଭିତରକୁ।
ଆଜ୍ଞା କାଳିଆବାବୁ, ନମସ୍କାର।
କିଏ ତମେ?
ଏ ଛୁଇଁଲେ କନ୍ଦାଏ, ମାରିଲେ ବିନ୍ଧାଏ, ବାପ ଦାଦା ପବନକୁ ଧରି ବୁଲେଇ ବୁଲି ମୁଁ ଶଳା ଯାଉଛି ଗନ୍ଧର୍ବ ବିନ୍ଧାଣି। ଏ ଆଜ୍ଞା, ଏ ଛୋଟ କାଟିଆ ମଧ୍ୟସ୍ଥି ଟିକେ ଏ ଆଦିତ୍ୟ ବାବୁ ଖବର ଦେଇଥିଲେ, ସେଇଥିପାଇଁ ଆସିଥିଲି। ଧନ୍ୟ କହିବ ମତେ।
ତା ମାନେ ଆଦିତ୍ୟ ଏ ଘରର ମୁରବୀ। ମୁଁ କାଳୀ ପ୍ରସାଦ ବଞ୍ଚିଛି। ନୋ ସେ ଭେରି ସେ ଏ ଗନ୍ଧର୍ବ ବିନ୍ଧାଣି, ମୁଁ କହୁଛି ମୋ ପାଗଳ ପୁଅର ବାହାଘର ହବନି।
ଆପଣ ସେଇ ଗୋଟିଏ କଥା ଜିଦ୍ ଧରି କି ଲାଭ ପାଉଛନ୍ତି? ପ୍ଲିଜ ଆପଣ ଟିକେ ଚୁପ୍ ହେଇଯାଆନ୍ତୁ। ଶୁଣନ୍ତୁ ମଉସା, ମୁଁ କହୁଛି ମାନେ ଅମର ଭାଇର ବାହାଘର ହବ।
ଇରେ ହେ, ପ୍ରସ୍ତାବ ଆଣିବି କଣ? ଏ ଗନ୍ଧର୍ବ ବିନ୍ଧାଣିର କାତି କଣ ତମେ କିଛି ଜାଣିନ? ଏ ନହବା କାମକୁ ମୁଁ ପରା। ଅମର ବାବୁର ବାହାଘର ସରିଗଲା ବୋଲି ଧରି ନିଅନ୍ତୁ, ଯାହା ବାକି ରହିଲା ଚଉଠି କଥା।
କଣ କହିଲ ମଉସା? ମୋର ବାହାଘର ହବ, ଚଉଠି ପିଠ ପଡ଼ିବ। ଦାଦି, ଦାଦି, ବାଜା ବାଜିବ। ଏ ଆଦି, ଆଦି ରେ, ଆରେ ଢୋ ଢୋ ହେଇକି ବାଣ ଫୁଟିବ। ଏ ମଉସା, ମଉସା, ଡିଜେ ବାଜିବ ନା?
ଗୁଆ ଘିଅ, ଗୁଆ ଘିଅ, ଗୁଆ ଘିଅ।
ବାହାଘର ହବ। ଆରେ ଡିଜେ ବାଜିବ, ଡିଜେ ବାଜିବ, ଡିଜେ ବାଜିବ, ଡିଜେ ବାଜିବ।
ହୋ ହୋ ମଧ୍ୟସ୍ଥି ମହାପାତ୍ରେ, ଭଦ୍ରାମିରେ କହୁଛି, ଚୁପଚାପ ଏ ଘରୁ ଚାଲିଯା। ଗୋଟେ ପାଗଳ ସହିତ ଗୋଟେ ନିରୀହ ଝିଅର ଜୀବନ ନଷ୍ଟ କରନା କହୁଛି।
ଏ ମୁଁ କାହିଁକି କାହା ଜୀବନ ନଷ୍ଟ କରିବି? ଏ ମଧ୍ୟସ୍ଥି ଆମେ ପୁଅ ବାଲାଙ୍କ ସହିତ ଝିଅ ବାଲାଙ୍କ ହାତରେ ହାତ ମିଶେଇବା ପର୍ଯ୍ୟନ୍ତ ଆମର ରହିଲା ଦାୟିତ୍ୱ। ତାପରେ କଣ ହବ କି ନ ହବ ସେ କଥା ବୁଝାଯିବ। ଆଚ୍ଛା ଆଦିତ୍ୟ ବାବୁ, ତମେ ସଫା ସଫା କହିଲ, ଏ ବାହାଘର କରିବ କି ନାହିଁ? ଅଯଥା ଗୋଟେ ଟାଇମ ନଷ୍ଟ କରୁଛ ଆଉ।
ମଉସା, ମୁଁ କହୁଛି ମାନେ ମୋ ଅମର ଭାଇର ବାହାଘର ହବ। ପ୍ରସ୍ତାବ ଆଣନ୍ତୁ, କିନ୍ତୁ ଗୋଟେ ସର୍ତ୍ତ।
କି ସର୍ତ୍ତ?
ମୋ ଅସନ୍ତ ଭାଇ ପାଗଳ ବୋଲି ଝିଅ ପକ୍ଷ ଲୋକଙ୍କୁ ସତ କଥା କହିବ। ସେମାନେ ଯଦି ସ୍ୱଇଚ୍ଛାରେ ଆମ ଘରେ ବନ୍ଧୁବାନ୍ଧବ ରାଜି ହୁଅନ୍ତି, ଆମର କିଛି ଆପତ୍ତି ନାହିଁ।
ଏ ଦାୟିତ୍ୱ ସବୁ ମୋ ଉପରେ ଛାଡ଼ି ଦିଅନ୍ତୁ। ବାହାଘର କାମରେ ଲାଗି ପଡ଼ନ୍ତୁ। ସବୁ କଥା ଫାଇନାଲ କରି ମୁଁ ତମକୁ ଖବର ଦେବି। ବର ନେଇ ଆସିବେ, ମାଂସ ଭାତ ଯୋଡ଼େ ଖାଇ କନ୍ୟାକୁ ଧରି ଫେରିଯିବେ। ବାସ୍, ଧନ୍ୟ କହିବ ମତେ। ଆଜ୍ଞା, କଣ କିଛି ଟିକେ ବହିନି କଲେନି? ନାଇଁ, ଥାଉ ଥାଉ, ଏକାଥରେ ଗଲି ଆସୁଛି ଆଜ୍ଞା। ଧନ୍ୟ କହିବ ମତେ।
ଆଦିତ୍ୟ, ଆରେ କଣ ହେଇଛି ଏସବୁ? ମୁଁ ଥାଉ ଥାଉ ତୁ ମୋ ସାମ୍ନାରେ ଏ ବାହାଘର ଫାଇନାଲ କରିଦେଲୁ। ହେଲେ ମନେ ରଖ, ଭବିଷ୍ୟତରେ ଏ ଘରେ ଯାହା ସବୁ ଘଟଣା ଘଟିବ, ସେସବୁ ପାଇଁ ଦାୟୀ ହେବୁ ତୁ।
ଆହୁରି ବି ଶୁଣି ରଖନ୍ତୁ ନା, ମୁଁ ତାହେଲେ କହିବି, ଚତୁର୍ଥୀ ରାତିରେ ଅମର ଭାଇର ସ୍ତ୍ରୀ ମରିନଥିଲା, ବରଂ ଆପଣ ମର୍ଡର କରି ତାକୁ ମର୍ଡର ରଙ୍ଗ ଦିଆଯାଇଥିଲା। ଆଉ ସେ ସେଦିନ ସେ ନୂଆ ବୋହୂଟା ବେକରେ ଲସି ଲଗେଇ ମରିଥିବା ଏବେ ବି ମୋ ମନରେ ରହସ୍ୟବୃତ। ଆହୁରି ବି ଶୁଣି ରଖନ୍ତୁ ଡ୍ୟାଡ୍, ଯଦି ଏ ବାହାଘରରେ ଆପଣ କି ଆପଣଙ୍କ ଗେହ୍ଲା ପୁଅ ଝିଅ କିଏ ମୁଣ୍ଡ ଖେଳାନ୍ତି, ଏଥିପାଇଁ ଦାୟୀ ହେବେ ଆପଣ। You.
ମୁଁ କଳା ସାମ୍ରାଜ୍ୟର ବାଦଶାହ। ଆରେ ଅଶାନ୍ତ, ଏ ପିଲା କିଏ? ଆରେ ଆକୁ ଏମିତି ମାରୁଛୁ କାହିଁକି?
ଏଇ ସେ ନୂଆ ଡ୍ରାଇଭର ଚନ୍ଦନ। ମୂର୍ତ୍ତି ସେ ଗାଡ଼ିକୁ ଏଇ ନିଜେ ଡ୍ରାଇଭିଂ କରି କାଲକାଟା ନେଇ ଯାଉଥିଲା। ଆଉ ପୋଲିସ ସାଥିରେ ଧରେଇ ଦେଇ ଆମର 50 ଲକ୍ଷ ଟଙ୍କା ବର୍ବାଦ କରିଦେଲା। ଛାଡ଼ିବିନି ହାରାମଜାଦା, ମୁଁ ତତେ ଆଜି ସିଧା ଠିଆ ପାଡ଼ିଦେବି।
ବାଲେଶ୍ୱର ପାଖରୁ ସନ୍ଦେହ ଗଲା, କିଛି ଉପାୟ ନ ପାଇ ଗାଡ଼ି ସାଇଡ୍ କରି ଚାଲି ଆସିଲି ବାବୁ।
ଆସି ମରଣକୁ ବରଣ କଲି। ଓ ସଜା, ପୋଲିସ ହାତରେ ଧରା ପଡ଼ିଥିଲେ ହୁଏତ ବଞ୍ଚି ପାରିଥାନ୍ତା। ଏ ବାଘ ହାବୁଡ଼ରେ ଧରା ପଡ଼ିଛୁ ମାନେ ମୁଁ ତତେ ବଞ୍ଚିବାକୁ ଦେବିନି। ମୁଁ ତତେ ଏଇଠି ସୁଟ୍ କରିଦେବି। ଆରେ ଆବେ ଯା ବେ। आग जलता है लेकिन पानी डुबाता है, लेकिन मैं तड़प तड़प के
ଅଶାନ୍ତ ଭାଇ, କିଏ ସେ ଲୋକ? କଣ ପାଇଁ ତମେ ତାକୁ ଗୋରୁ ଗାଈ ଭଳି ପିଟି ଚାଲିଛ?
ମ୍ୟାଡ଼ାମ, ଗୋଟେ ବନ୍ଧାକୁ ମ୍ୟାଡ଼ାମ, ଗୋଟେ ଆପଣଙ୍କର ବନ୍ଧା ମ୍ୟାଡ଼ାମ, ଗୋଟେ ବନ୍ଧାକୁ ମ୍ୟାଡ଼ାମ, ମୁଁ ମରିଛି ମ୍ୟାଡ଼ାମ, ଗୋଟେ ବନ୍ଧାକୁ।
ସଞ୍ଜନା।
ଉଠନ୍ତୁ।
ଭଲରେ କହୁଛି, ମୋ ସାମ୍ନାକୁ ହଟିଯା।
ତମର କେହି କିଛି କ୍ଷତି
ସଞ୍ଜନା।
ମୋ ଉପରେ ବିଶ୍ୱାସ ଭରସା ରଖ, ତମେ ବଞ୍ଚିବ।
ସଞ୍ଜନା, ସେ ଭୁଲ ତୁ ଜମା କରନା।
ନାଇଁ।
ଭଲରେ କହୁଛି, ମୋ ସାମ୍ନାରୁ ହଟିଯା। ସଞ୍ଜନା, ଭଲରେ କହୁଛି, ମୋ ସାମ୍ନାରୁ ତୁ ହଟିଯା। ସଞ୍ଜନା, ଭଲରେ କହୁଛି, ମୋ ସାମ୍ନାରୁ ହଟିଯା।
ଆଖି ସାମ୍ନାରେ ଗୋଟେ ନିରୀହ ଲୋକ ଜୀବନ ଚାଲିଯିବ, ଏ କଥାଟା ମୁଁ କେବେ ସହିବିନି। ମୋ ସହିତ ଯଦି ଅଧିକ ଜିଦ୍ କର, ତାହେଲେ ମାର୍ବଲ ଚଟାଣ ଉପରେ ତାର ଶବ ଦେଖିବା ପୂର୍ବରୁ ମୋ ଶବ ଦେଖିବ। ସୁଟ୍ ମି ଭାଇ, ସୁଟ୍ ମି।
ସଞ୍ଜନା!
ଠିଆ ହେଲ କାହିଁକି? ଯାଅ ପରା କହୁଛି।
ସଞ୍ଜନା, ତୁ ଯାହା କଲୁ କିଛି ଠିକ କଲୁନି। ପୁରା ପରିଚିତ ଡ୍ରାଇଭର ପାଇଁ ମୋ ରକ୍ତରେ ତୁ ନିଆଁ ଲଗାଇଦେଲୁ, ନିଆଁ। Yes, ଅଶାନ୍ତ ଭାଇ, ତୁ ମୋ ଭଉଣୀ ଭାଇ ମୋ ସହିତ ତୁ ଚ୍ୟାଲେଞ୍ଜ କଲୁ, କିନ୍ତୁ ଭବିଷ୍ୟତରେ ଏମିତି ଘଟଣା ଯଦି ପୁନରାବୃତ୍ତି ଘଟେ, ତାହେଲେ ତ ଅଶାନ୍ତ ଭାଇର ଅସଲ ରୂପଟା ଦେଖିବା।
କଣ ତମେ ମତେ ରୂପ ଦେଖେଇବ? ମୁଁ ତମର କଣ ରୂପ ଦେଖିବି? ଆରେ, ଯୋଉ ଭାଇ ଭଉଣୀ ଆଖିରୁ ଲୁହ ପୋଛି ପାରେନି, ସିଏ ମୋର କି ଭାଇ ନା ମୁଁ ତାର କି ଭଉଣୀ? ଅଶାନ୍ତ ଭାଇ, ଅନାଥ ଆଶ୍ରମରେ ବଢୁଥିବା ସାମାନ୍ୟ ଗୋଟେ ଝିଅ, ତା ନାଁ ହଉଛି ପୂଜା। ସେ ମୋ ଆଖିରୁ ନିଦ ହଟାଇ ଦେଇଛି, ମୋ ରକ୍ତରେ ନିଆଁ ଲଗାଇ ଦେଇଛି, ମୋ ପ୍ରେମକୁ ମୋ ଠାରୁ ଛଡ଼େଇ ନେଇଛି। ଗୌରବ ମୋର ହେବେନି ମାନେ ମୁଁ କାହାରି କରେଇ ଦେବି।
ତାହେଲେ ତୁ କଣ ଚାହୁଁଛୁ?
ପ୍ରତିଶୋଧ। ସେ ପୂଜା ଠାରୁ ମୋର ପ୍ରତିଶୋଧ ଦରକାର ଭାଇ, ପ୍ରତିଶୋଧ।
ପୂଜା, Relax, relax, my dear sister, relax. ମୋ ଅଶାନ୍ତ ସବୁବେଳେ ଶାନ୍ତ।